ଡକୁମେଣ୍ଟାରୀ ଏଭିଡେନ୍ସରେ ସହଯୋଗ କରୁନି ଦେବାରେ, ପ୍ରଦାନ ଦେବ କରିବାରେ ଏବଂ ଅନ୍ୟାନ୍ୟ
ନାଇଁ, ସେ ଉପରେ ମୋର କୌଣସି ମତାମତ ଦେବାର ନାହିଁ, କାହିଁକିନା ସେଇଟା ତାଙ୍କର ପ୍ରୋସିଜିଅର। ଆଉ ଯାହା ସେମାନେ ପ୍ରୋସିଜିଅର କରିଥିବେ କୋର୍ଟରେ, ସେଇଟା ସେ ଅନୁସାରେ ଯାହା ଥିବା କଥା ଥିବ। ଯଦି କରିଥିବେ ତ ନିଶ୍ଚିତ ସେ ଅନୁସାରେ ହେବ।
ଆବଶ୍ୟକ ପଡ଼ିଲେ ଜଗବନ୍ଧୁଙ୍କୁ ଡକାଯିବ, ଇଡି ପକ୍ଷରୁ ସମନ କରାଯିବ?
ହଁ, ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ ହେବ, ସେଇଟା ସେମାନେ ସେ ଅନୁସାରେ କୋର୍ଟର ଇଏ ନେଇକି ପ୍ରୋସିଜିଅର
ରିମାଣ୍ଡରେ ନେଲା, ବହୁତ ଗୁଡ଼ିଏ ଜିନିଷ ଉଗାଳି ଦେବ।
କ'ଣ ଯାହା ଥିବ ତାହା ଉଗାଳିବ, ଯାହା ନଥିଲେ ନ ଉଗାଳିବନି, ଆଉ କ'ଣ ହେବ ସେଠି ସେଇ ଜିନିଷ।
ଲାଗୁନି କିଛି ନାହିଁ ବୋଲି?
ଆଉ ମୋର ଜାଣିବାରେ କିଛି ନାହିଁ।
ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଅର୍ଥନୈତିକ କାରବାର କଥା ଆସୁଛି, ହଠାତ୍ 3 ବର୍ଷରେ କୋଟିପତି ହେଇଯିବା କଥା ଆସୁଛି, ଦାମୀ ଗାଡ଼ି, ଦାମୀ ଘର, ଏଗୁଡ଼ା ଏତେ କମ୍ ଦିନରେ ଏତେ ଜିନିଷ।
ଦେଖନ୍ତୁ, ଯାହା ବି ଅଛି ସେଇଟା କୋର୍ଟରେ ପ୍ରମାଣ କରାଯିବ, କୋର୍ଟ ବାହାରେ ତ କିଛି ପ୍ରମାଣ କରାଯିବନି। ଆମେ କେବଳ ଏବେ ପର୍ଯ୍ୟନ୍ତ କେବଳ ମିଡ଼ିଆ ଟ୍ରାଏଲରେ ଚାଲିଛେ, ଏବେ ପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଛି ମିଡ଼ିଆରେ। ମୋତେ ତ ଲାଗିଲାଣି କୁହନ୍ତୁ ନା ଆପଣମାନେ ତାକୁ କନଭିକ୍ସନ୍ ବି କରିଦେବେ ସେମିତି। ସେଇଟା ଆଜ୍ଞା କମ୍ପ୍ଲିଟଲି ଇନଭେଷ୍ଟିଗେଟିଂ ଏଜେନ୍ସି ତାର କାମ ସେଇଟା, that is not my job. ମୋର ଯାହା ଜବ୍ ମୁଁ ସେଇଟା କରିବି।
ଅର୍ଚ୍ଚନା କି ବ୍ୟବସାୟ କରୁଥିଲେ ଯେ ଏତେ ଟଙ୍କା ଥିଲା, କଣ?
ସେଇଟା କୋର୍ଟରେ ସେ ତାଙ୍କର ତଥ୍ୟ ଦାଖଲ କରିବେ। ନାଇଁ, ସେଇଟା ମୁଁ ମିଡ଼ିଆ ମାଧ୍ୟମରେ କୌଣସି ମତାମତ ଦେବିନି।
କଥା ହେଉଛି, ଯିଏ 6 ମାସର ଘର ଭଡ଼ା ଦେଇପାରୁନଥିଲେ, ସେ 3 ବର୍ଷରେ କୋଟିପତି ହେଇଗଲେ କେମିତି?
ସେଇଟା ଯାହା ବି ଦସ୍ତାବିଜ ଆମ ପାଖରେ ଅଛି, ଆମେ କୋର୍ଟରେ ଦାଖଲ କରିବା।
ନା, ଏଇଟା ତ ଆପଣ ଡେ ୱାନ୍ରୁ କହି ଆସୁଛନ୍ତି, 15 ଦିନ।
ନାଇଁ, ଡେ ୱାନ୍ରୁ ନାଇଁ, ଡେ ଲାଷ୍ଟ ପର୍ଯ୍ୟନ୍ତ ବି ସେଇ ଗୋଟିଏ ଜିନିଷ କହିବି ଯେ ଆମର ଯାହା ଦସ୍ତାବିଜ ଅଛି ଆମ ପାଖରେ, ଆମେ ସେଇଟା କୋର୍ଟରେ ଦାଖଲ କରିବୁ। ନାଇଁ, ଏ ମିଡ଼ିଆରେ କୌଣସି ପକ୍ଷ ରଖିବାର ନାହିଁ। ନିଶ୍ଚିତ ଭାବରେ ପ୍ରଥମ ଦିନରୁ ମୁଁ କହିଛି, ଆମ ପାଖରେ ଦସ୍ତାବିଜ ଯେତିକି ଅଛି ସଫିସିଏଣ୍ଟ ଆମ କ୍ଲାଏଣ୍ଟକୁ ନିର୍ଦ୍ଦୋଷରେ ଖଲାସ କରିବା।
ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନାଙ୍କର ଅନେକ ଗୁମର ଖୋଲିଛି।
ସେଇଟା ଶ୍ରଦ୍ଧାଞ୍ଜଳି ଜାଣିଥିବ ଏବଂ ଯେଉଁଠି ଗୁମର ଖୋଲିଛି ସେମାନେ ଜାଣିଥିବେ, ମୁଁ କେମିତି କହିବି? ମୁଁ ତ ତା ମଧ୍ୟରେ ନଥିଲି ନା।
ସେଇଥିପାଇଁ ଗୁମର ଖୋଲିଛନ୍ତି ବୋଲେ ଶ୍ରଦ୍ଧାଞ୍ଜଳି ଆଉ ଧରା ଛୁଆଁ ଦଉନାହାନ୍ତି।
ସେ ଜାଣେ ସେଇ ସେମ୍ ଜିନିଷ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଉଛେ ଯେ ଶ୍ରଦ୍ଧାଞ୍ଜଳି
ଅର୍ଚ୍ଚନାଙ୍କୁ ଡକା।
କଥା ଆସୁଛି, ତାର କ'ଣ ରହସ୍ୟ?
ସେଇ ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଜାଣୁଛେ ସେ ଫେରାର ହେଇଛି ବୋଲି। ତ ତେଣୁକରି ଯେଉଁଟା ଶ୍ରଦ୍ଧାଞ୍ଜଳିର ତାର ସିଏ କ'ଣ କରିଛି ତ ସିଏ ତାର ବୁଝିବ।
ଆପଣ ଲାଗୁନି ଏମାନେ ସବୁ ହନି ଟ୍ରାପ୍ ବ୍ଲାକମେଲିଂରେ ଗୋଲ ଗୋଲ ବୁଲଉଛନ୍ତି ସମସ୍ତଙ୍କୁ?
ନାଇଁ, ସେଇଟା ମୋର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ କୌଣସି କ୍ୱେଶ୍ଚନ୍ କରିବାର ନାହିଁ କି ତା ଉପରେ କୌଣସି ଆଲିଗେସନ୍ ନାହିଁ।
ଦେବାଶିଷ ବାବୁ, ଇଡି
ଆଜ୍ଞା, ସେ ତ କହିଥିବ, ଅର୍ଚ୍ଚନା ସହିତ ଶ୍ରଦ୍ଧାଞ୍ଜଳି କ'ଣ ସମ୍ପର୍କ ରହିଛି?
କ'ଣ?
ଅର୍ଚ୍ଚନା
ଅର୍ଚ୍ଚନା ନାୟକ ସହିତ ଶ୍ରଦ୍ଧାଞ୍ଜଳି ସମ୍ପର୍କ କ'ଣ ରହିଛି?
ସେଇଟା ଯାହା ମାନେ ସିଏ କହିଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସି କି କହିଛନ୍ତି ନା, ତା ଭିତରେ ତ ମୁଁ ନଥିଲି, ତେଣୁକରି ଜାଣିବି କେମିତି?
କ୍ଲାଏଣ୍ଟ, ଆପଣ ତ କଥା ହେଇଥିବେ।
ନାଇଁ, ଯାହା ବି ମୋର ଯାହା ମୋ କ୍ଲାଏଣ୍ଟ ମୋତେ ଯାହା ଇନଫର୍ମେସନ୍ ଦେଇଛି, ସେଇଟା ମୁଁ କୋର୍ଟରେ ଦାଖଲ
ଜାମିନ ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଏବେ ତ ଆମେ ସେସନ୍ସରେ ଅଛୁ, ବାକି ଇଡିର ପ୍ରୋସିଡ଼ିଂ ଯାହା ଥିବ ଆମେ ସେ ଅନୁସାରେ
ଆପଣ କ'ଣ ତାଙ୍କ ଜାମିନ, ତାକୁ ଯୋଉ ରିମାଣ୍ଡରେ ନେବେ, ସେଟାକୁ ମାନେ ଇଏ ପାଇଁ ଅବଜେକ୍ଟ କରିବେ କି?
ହଁ, ନିହାତି ଭାବରେ। କେଉଁଟା ପାଇଁ?
ରିମାଣ୍ଡରେ।
ହଁ, ଇଡିର ଅବଜେକ୍ସନ୍ ଆମେ ନିହାତି କରିବୁ।
ରିମାଣ୍ଡରେ ନ ନେବା ପାଇଁ ଅବଜେକ୍ସନ?
ହଁ, ନିହାତି। This is a procedural thing, ଆମେ କରିବା କଥା କରିବୁ। ସେ ଜିନିଷ କରିବାଟା ନିହାତି ଆମେ କରିବୁ।
ଆଜ୍ଞା, ସବୁଠୁ ଇଣ୍ଟରେଷ୍ଟିଂ, ଗୋଟେ କାର ମିଳିଲା ହଠାତ୍, ସେ କାର କୋଉଠୁ ଆସିଲା? କାରଣ ସିଏ ତ ଭିତରେ ଅଛନ୍ତି, ତାଙ୍କ କାର ତ ତାହେଲେ କିଏ ଚଲାଉଛି? ତାହେଲେ ଆହୁରି କିଛି ଲୋକ ଅଛନ୍ତି ସମ୍ପୃକ୍ତ।
ସେଇଟା କେମିତି ଆମେ କହିପାରିବା? କେଉଁଠି କାର୍ ଥିଲା, କାହା ପାଖରେ ଥିଲା, କ'ଣ ନାହିଁ, ସେଇଟା ଆମେ କେମିତି କହିପାରିବା?
ତାଙ୍କ କାର ଯେତେବେଳେ ଇନଭେଷ୍ଟିଗେସନ ପାର୍ଟ ତ ଏଇଟା ଗୋଟେ।
ଆଜ୍ଞା।
ତାଙ୍କ
ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ ଆଜ୍ଞା, ସେଇଟା ଗୋଟେ କୌଣସି ଆଡ଼ଭୋକେଟ୍ର କାମ ନୁହଁ ଯେ ଆଡ଼ଭୋକେଟ୍ ତାର ସେ କେଉଁଠି କ'ଣ ମିଳିଲା ସେ ଜିନିଷ ଉପରେ ତାର ତଥ୍ୟ ଇଏ କରିବ।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ରହିଥିଲେ ଦେବାଶିଷ, ଯିଏ ଅର୍ଚ୍ଚନାଙ୍କର ଆଡ଼ଭୋକେଟ୍ ରହିଛନ୍ତି, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ଇଡି ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରୁଛି, ଏମାନେ ମଧ୍ୟ ରିମାଣ୍ଡରେ କେମିତି ଇଡି ନ ନେଇପାରେ ସେ ନେଇ ମଧ୍ୟ ଏମାନେ ଆବେଦନ କରିବେ ଏବଂ ସେ ନେଇ ମଧ୍ୟ ସେମାନେ ନିଜ ପକ୍ଷ ରଖିବେ। ଏବଂ ତାପରେ ଦେଖିବାକୁ ମିଳିବ ଯେ ପ୍ରକୃତରେ ମାନ୍ୟବର କୋର୍ଟ ବର୍ତ୍ତମାନ ସମୟରେ ଏମାନେ ଯେଉଁ ରିମାଣ୍ଡ ପାଇଁ ଆବେଦନ କରିବେ, ଯାହା ସୂଚନା ରହୁଛି 15 ଦିନ ରିମାଣ୍ଡ ଆବେଦନ କରିବ ଇଡି ଏବଂ ଯେତେ ଦିନ ରିମାଣ୍ଡ ଆବେଦନ କରିବ ସେ ସମସ୍ତ ଦିନ କୋର୍ଟ ପକ୍ଷରୁ ଦିଆଯାଇ ନାହିଁ ରିମାଣ୍ଡ ଅନୁମତି। ଆମେ ଯଦି କହିବା 15 ଦିନ ଯଦି ଏମାନେ ଆବେଦନ କରିଛନ୍ତି, ପାଖାପାଖି 10 ଦିନ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇପାରନ୍ତି। ଏବଂ ଏ 10 ଦିନ ଯେତେବେଳେ କୋର୍ଟ ରିମାଣ୍ଡରେ ନେବା ପାଇଁ ଅନୁମତି ଦେବେ, 10 ଦିନ ଭିତରେ ଅଧିକାରୁ ଅଧିକା ତଥ୍ୟ କେଉଁଭଳି ଅର୍ଚ୍ଚନା ନାଗଠୁ ବାହାର କରାଯାଇପାରିବ ଏବଂ ବିଶେଷ କରି ଯେଉଁ ଅନୈତିକ ଅର୍ଥନୈତିକ କାରବାର ଗୁଡ଼ିକ ହୋଇଛି, ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଗୋଟିଏ ଆକାଉଣ୍ଟରୁ ଅର୍ଚ୍ଚନା ନାୟକ ଆକାଉଣ୍ଟକୁ ଯାଇଛି, ବିଭିନ୍ନ ଆକାଉଣ୍ଟରୁ ଅର୍ଚ୍ଚନା ନାୟକ ଆକାଉଣ୍ଟକୁ ଯାଇଛି, ସେ ଟଙ୍କା ପ୍ରକୃତରେ କିଏ ଦେଇଥିଲା, କ'ଣ ପାଇଁ ଦେଇଥିଲା, କେତେବେଳେ ଦେଇଥିଲା ଏବଂ କେଉଁ କାରଣରୁ ଦେଇଥିଲା, ଏଇ ଯେଉଁ ଦିଗ ଗୁଡ଼ିକ ରହିଛି। ଏବଂ ଯେଉଁ ସବୁଠୁ ବଡ଼ କଥା ଆସୁଛି, ଅଭିଯୋଗ ହେଉଛି ଯେ ବ୍ଲାକମେଲ୍ କରି ଅର୍ଥ ଉପାର୍ଜନ କରୁଥିଲେ, ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରି ଅର୍ଥ ଉପାର୍ଜନ ଚାଲିଥିଲା। ତ ପ୍ରକୃତରେ କେତେ ଟଙ୍କାର ଆର୍ଥିକ କାରବାର ହୋଇଛି, କେତେ ଲୋକଙ୍କୁ ଏଭଳି ବ୍ଲାକମେଲ୍ କରିଛନ୍ତି, କେତେ ସତ୍ୟାସତ୍ୟ ରହିଛି ଏବଂ କେତେ ଟଙ୍କାର ଆର୍ଥିକ ଲେଣଦେଣ ହେଇଛି ଏବଂ
ଏ ସମ୍ପର୍କରେ ଅଧିକ ଖୋଲତାଡ଼ କରି ଇଡି ଆଉ କିଛି ଅଧିକ ତଥ୍ୟ ନିଶ୍ଚିତ ଭାବରେ ପାଇବ। ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ।